ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ caste, resident and income certificate online apply କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିକି ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଉପରେ ଥ୍ରୀ ଡଟ୍ ଦେଖାଯିବ। ଏହି ତିନୋଟି ବିନ୍ଦୁ ଉପରେ ଆପଣଙ୍କୁ ଛୁଇଁବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଠାରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ତ ଏଠାରୁ ଏହା ଡେସ୍କଟପ୍ ସାଇଟ୍ ହୋଇଗଲା। ତାପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ edistrict.odisha.gov.in ଏହି ୱେବସାଇଟ୍ଟିକୁ ଏଠାରୁ ସର୍ଚ୍ଚ କରିବାକୁ ପଡ଼ିବ। ନହେଲେ ମୁଁ ମୋର ୱେବସାଇଟ୍ରେ ଦେଇଦେଇଛି, ଆପଣମାନେ ଡିସ୍କ୍ରିପ୍ସନ୍ ଚେକ୍ କରିନିଅନ୍ତୁ, ସେଠାରୁ ମଧ୍ୟ କ୍ଲିକ୍ କରିକି ଯାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ edistrict.odisha.gov.in ୱେବସାଇଟ୍ଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଶ୍ରୀ ନବୀନ ପଟ୍ଟନାୟକ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଆପ୍ ମଧ୍ୟ ଦେଖାଇ ଦିଆଯିବ, ଯାହାଦ୍ୱାରା କି ଆପଣ ନିଜର ମୋବାଇଲରେ ଆଣ୍ଡ୍ରଏଡ଼୍ ଆପ୍ ଡାଉନଲୋଡ଼୍ କରିକି ବି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତଲେ ଆପଣଙ୍କୁ ଇ ସାର୍ଟିଫିକେଟ୍ସ ଦେଖାଇ ଦିଆଯିବ। କେଉଁ କେଉଁ ସାର୍ଟିଫିକେଟ୍ ଆପଣ ବନେଇ ପାରିବେ, ତାହା ଏଠାରେ ଦେଖାଇ ଦିଆଯାଇଛି। Revenue and Disaster Management Department ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ resident certificate, income certificate, guardianship certificate, ST certificate, ତାପରେ ST certificate, income asset certificate, legal heir certificate, OBC certificate and SEBC certificate ଏଠାରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେମିତି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିବେ। ତ ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ଯଦି ଆପଣଙ୍କର ଅଲରେଡ଼ି ଆକାଉଣ୍ଟ ବନେଇ ସାରିଛନ୍ତି, ତାହେଲେ ଏଠାରେ ଯାହାକି ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଏବଂ କ୍ୟାପଚା କୋଡ଼୍ ଦେଇକି ଆପଣ ଏଠାରୁ ଲଗ୍ଇନ୍ ହୋଇପାରିବେ। ତ ମୋର ଅଲରେଡ଼ି ଗୋଟେ ଆକାଉଣ୍ଟ ଅଛି, କିନ୍ତୁ ପୁଣି ଥରେ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଆକାଉଣ୍ଟ ବନେଇକି ଦେଖାଇ ଦେଉଛି, କାହିଁକିନା ଆପଣମାନଙ୍କର ଆକାଉଣ୍ଟ ନଥିବ। ତ ଦେଖନ୍ତୁ, ତଳେ ଆପଣଙ୍କୁ "Don't have an account, register here" ଦେଖାଇ ଦିଆଯିବ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ନିଜର ନାମ ଦେବାକୁ ପଡ଼ିବ। ତ ଏଠାରୁ ନିଜର ନାମ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ନାମ ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇମେଲ୍ ID ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ଇମେଲ୍ ID ବର୍ତ୍ତମାନ ଚାଲୁଛି, ସେହି ଇମେଲ୍ IDଟି ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଇମେଲ୍ IDଟି ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ପାସୱାର୍ଡ଼ ପଚରାଯିବ। ତ ଏଠାରୁ ଆପଣ ପାସୱାର୍ଡ଼ ସେଟ୍ କରିନେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ 8 ଟୁ 15 ଡିଜିଟ୍ର ଗୋଟେ ଯାହାକି ଆପଣଙ୍କୁ ଏଠାରେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଏଠାରୁ ଆପଣ ଯାହାକି ନମ୍ବର, ତାପରେ ଫ୍ରେଣ୍ଡସ୍, କିଛିଟା କ୍ୟାରେକ୍ଟର, ତା ସହିତ ଆଲଫାବେଟ୍ ମିକ୍ସ କରିକି ଆପଣଙ୍କୁ ଏଠାରୁ କରିବାକୁ ପଡ଼ିବ। ତ ଏଠାରେ ମୁଁ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ପୁଣି ଥରେ ଆପଣଙ୍କୁ ଏଠାରେ ସିଲେକ୍ଟ ଷ୍ଟେଟ୍ ଦେଖାଇ ଦିଆଯିବ। ତ ଏଠାରୁ ଆପଣ ସିଲେକ୍ଟ ଷ୍ଟେଟ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ଓଡ଼ିଶାଟିକୁ ବାଛି ନେବା। ତ ଫ୍ରେଣ୍ଡସ୍, ଏଠାରୁ ଓଡ଼ିଶାକୁ ବାଛି ନେବା। ତ ଆପଣ ମଧ୍ୟ ଏହିଭଳି କରିନେବେ। ତାପରେ ତଳେ ଆପଣଙ୍କୁ କ୍ୟାପଚା କୋଡ଼୍ ଦେଖାଇ ଦିଆଯିବ। ତ ଏଠାରୁ ଆପଣ କ୍ୟାପଚା କୋଡ଼୍ଟିକୁ ଠିକ୍ ଭାବରେ ଭରିନେବେ। ତ ଯେଉଁ ଯେଉଁଟା ଦେଇଥିବ, ତାହା ଆପଣ ଭରିନେବେ, 3724। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳେ ଆପଣଙ୍କୁ ଯାହାକି ଭ୍ୟାଲିଡେଟ୍ ଦେଖାଇ ଦିଆଯିବ। ତ ଏହି ଭ୍ୟାଲିଡେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, "Please enter password in proper format." ତ ଏଠାରେ ଆପଣଙ୍କୁ ପାସୱାର୍ଡ଼ ପ୍ରପର୍ ଫର୍ମାଟ୍ରେ କରିବାକୁ କହୁଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ପ୍ରପର୍ ଫର୍ମାଟ୍ରେ କରିନେଉଛି। ତ କ୍ୟାପିଟାଲ ଲେଟର୍ ଦେଇଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ edistrictodisha.gov.in says an OTP has been sent to your email ID Prakash Chandra Majhi ଏତିକି and mobile number ଏତିକି। ତାପରେ "Please note that OTP receive for the single use and it valid for 15 minutes for the time Of request. ତ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ OTP and ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଥିରେ ଗୋଟିଏ OTP ମିଳିଯିବ, ଯାହାକି 15 ମିନିଟ୍ ପାଇଁ ତାହାର ବୈଧତା ଥିବ। ତ ଫ୍ରେଣ୍ଡସ୍, ତାହାକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଠାରେ OTPଟି ଯେଉଁ ଆସିଥିବ, ସେହି OTPଟିକୁ ଏଠାରୁ ଆପଣ ଦେଇଦେବେ। ତ ମୋର ଇମେଲ୍ ଆଇଡ଼ିରେ କେଉଁଟା ଆସିଛି, ତାହା ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋତେ OTPଟି ଇମେଲ୍ ଆଇଡ଼ିରେ ମିଳିନଥିଲା। ସେଥିପାଇଁ ଏଠାରେ ଦେଖନ୍ତୁ, ତଲେ ଆପଣଙ୍କୁ ରିସେଣ୍ଡ OTP ଦିଆଯାଇଛି। ପୁଣି ଥରେ ଦୁଇଥର ଏଠାରେ ଚାନ୍ସ ମିଳୁଛି। ତ ରିସେଣ୍ଡ ଉପରେ କ୍ଲିକ୍ କରିଦେବା। ତ ଫ୍ରେଣ୍ଡସ୍, ଏଠାରେ ରିସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ସେଥିରେ ଗୋଟେ OTP ଆସୁଛି ନା ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। OTPଟି ମିଳିସାରିଛି। ତ ପ୍ରଥମେ ମଧ୍ୟ ମୋତେ OTP ମିଳିଥିଲା। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 9:55ରେ ମିଳିଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ରିକ୍ୱେଷ୍ଟ କରିଥିଲି, ସେଥିପାଇଁ ପୁଣି ଥରେ ମୋତେ ଏଠାରେ OTP ମିଳିଛି। ତ ଫ୍ରେଣ୍ଡସ୍, ଏହି OTPଟାକୁ ମୁଁ ଏଠାରୁ କପି କରିନେଉଛି ଆଣ୍ଡ ସେଠାରେ ପେଷ୍ଟ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି OTPକୁ ଏଠାରୁ ଆମେ କପି କରିନେବା ଆଣ୍ଡ ଏଠାରେ ଏହାକୁ ଆମେ ପେଷ୍ଟ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲରେ ଯେଉଁ OTP ଆସିଛି, ସେହି OTPଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ମୋବାଇଲରେ ଆସିଥିବା OTPଟିକୁ ମୁଁ ଆଣିକି ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋତେ ମୋବାଇଲରେ ମଧ୍ୟ OTP ମିଳିସାରିଛି। ତ ଏଠାରେ କପି ଉପରେ କ୍ଲିକ୍ କରିକି କପି କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କ ସାମ୍ନାରେ ଏହାକୁ ମଧ୍ୟ ପେଷ୍ଟ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହା ଭେରିଫାଏ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହୋଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ପାସୱାର୍ଡ଼କୁ ମୁଁ ଏଠାରୁ ସେଭ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଉଛି, "User registration on http edistrict.odisha.gov.in has been completed successfully. Please go back and log in to avail the service being offered. It is advised to change the password at least in 15 45 days." ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଥରେ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ସେଠାରୁ ଆପଣ ଲଗ୍ଇନ୍ କରିକି କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ଏବଂ ଯେଉଁ ସବୁ ସାର୍ଟିଫିକେଟ୍ ସେଠାରେ ତିଆରି କରିହେବ, ତାହା ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
Hello friends, like this video, subscribe to the channel, click on this bell icon, select all for latest video notifications.